18 ବର୍ଷର ପତିତପାବନ ସାହିତ୍ୟ ସଂସଦ କଣ୍ଢଳର କମିଟିକୁ ବିଦାୟ ଦିଆଯାଇଥିଲା। ନୂତନ କମିଟିକୁ ସ୍ୱାଗତ କରାଯାଇଥିଲା। ସଭାପତି ଅନିରୁଦ୍ଧ ନାୟକ, ଉପସଭାପତି ଜଗଦୀଶ ସାମଲ, ସମ୍ପାଦକ ହରିହର ସାହୁ, ସହ ସମ୍ପାଦକ ଡିଲେଶ୍ୱର ସାହୁ ଏବଂ କୋଷାଧ୍ୟକ୍ଷ ଭାବେ ଶ୍ରୀ ନିରଞ୍ଜନ ସାହୁ ମନୋନୀତ ହୋଇଥିଲେ। ଏଥିରେ ପତିତପାବନ ସାହିତ୍ୟ ସଂସଦର ପ୍ରାୟ 47 ଜଣ ସଦସ୍ୟ ଯୋଗ ଦେଇଥିଲେ। ପ୍ରଥମେ ସଭାପତିଙ୍କୁ ଆମନ୍ତ୍ରଣ କରିଥିଲେ ସମ୍ପାଦକ ଶ୍ରୀ ଟିକେଶ୍ୱର ସାହୁ। ତତ୍ସହିତ ଉପସଭାପତି, ସହ ସମ୍ପାଦକ, କୋଷାଧ୍ୟକ୍ଷ ସମସ୍ତଙ୍କୁ ମଞ୍ଚାସୀନ କରିବା ପାଇଁ ଅନୁରୋଧ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତେ ଉଦ୍ବୋଧନ ଦେଲା ପରେ ନିର୍ବାଚନ ପ୍ରକ୍ରିୟାକୁ ଆଗକୁ ନେବା ପାଇଁ ବା ମନୋନୟନ ପ୍ରକ୍ରିୟାକୁ ନେବା ପାଇଁ ଶ୍ରୀ ରମେଶ ଚନ୍ଦ୍ର ପ୍ରଧାନ ଓ ଗିରୀନ୍ଦ୍ର ପ୍ରଧାନ ପରିଚାଳନା କରିଥିଲେ। ସର୍ବସମ୍ମତିକ୍ରମେ ଅନିରୁଦ୍ଧ ନାୟକ ସଭାପତି ରୂପେ ମନୋନୀତ ଥିଲେ ଏବଂ ସମସ୍ତଙ୍କୁ ଶପଥ ପାଠ କରିଥିଲେ ଶ୍ରୀଯୁକ୍ତ ଶଶିଭୂଷଣ ପ୍ରଧାନ। ଏ ଏକ ସାହିତ୍ୟ ସଂସଦ, ସାହିତ୍ୟ ସଂସଦର ଯେଉଁ ସାହିତ୍ୟ ଅଭିମୁଖୀ ଲକ୍ଷ୍ୟ ରହିଛି, ତାକୁ ଲକ୍ଷ୍ୟ ପୂରଣ ପାଇଁ ନୂତନ ଉଦ୍ଦୀପନା ସହ କାର୍ଯ୍ୟ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ କରାଯାଇଥିଲା। ଆଗାମୀ ଅକ୍ଟୋବର 29 ହେବାକୁ ଥିବା ସ୍ୱନକ୍ଷତ୍ର ଦିବସ ପାଇଁ ପୂର୍ବ ପ୍ରସ୍ତୁତି କରାଯାଇଥିଲା। ବିଭିନ୍ନ କାର୍ଯ୍ୟଭାର ବଣ୍ଟନ ସ୍ୱରୂପ ଲକ୍ଷ୍ୟ ନିର୍ଦ୍ଧାରଣ ପାଇଁ ସମସ୍ତଙ୍କୁ ଆହ୍ୱାନ କରାଯାଇଥିଲା। ବନ୍ଦେ ସାହିତ୍ୟ, ବନ୍ଦେ ସାହିତ୍ୟ, ବନ୍ଦେ ସାହିତ୍ୟ।